ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆମେ ଆଜି ପହଞ୍ଚିଗଲୁ ଆସିକି ବାଲିଯାତ୍ରା, କଟକ ବାଲିଯାତ୍ରାରେ, ଐତିହାସିକ ବାଲିଯାତ୍ରା 2023। ତ ଚାଲନ୍ତୁ ଆମେ ଦୁଇ ଜଣ ବୁଲିବାକୁ ଯିବା। ବହୁତ ଜଣ କହୁଛନ୍ତି କି ଭଲ ହେଇଛି ଆକ୍ୱାରିୟମଟା, ତ ଆମେ ଚାଲନ୍ତୁ ଯିବା ୱାଟର ଅଣ୍ଡର ଫିସ୍ ଟନେଲ୍ ଆକ୍ୱାରିୟମକୁ ବୁଲିବାକୁ। ତ ସେଠି କେମିତି ହେଇଛି ଦେଖିବା, ତାପରେ ମୁଁ ପୁରା ବାଲିଯାତ୍ରାଟା ଆପଣଙ୍କୁ ପଛରେ ଭିଡ଼ିଓଟା କରିକି ତ ଆଗେ ଆମେ ଆକ୍ୱାରିୟମ ଯିବା ବୁଲିବାକୁ। ଚାଲନ୍ତୁ ପାଣି ଭିତରେ ଚାଲିବା, ମାଛ ଉପରେ ମାନେ ଉପରେ ସବୁ ଅଛନ୍ତି, କେମିତି କ'ଣ ହେଇଛି ଆମେ ଦେଖିବା, ଆପଣ ଆଗକୁ ଦେଖାଉଛି। ତ ଟିକେଟ୍ ମିଳୁଛି 150 ଟଙ୍କା। ଆମେ ଦୁଇ ଭଉଣୀ ଚାଲିଲୁ ବୁଲିବା ପାଇଁ। ଚାଲନ୍ତୁ। ଆଉ ସାମ୍ନାରେ ଗୋଟେ ଅଛି ଜଳପରି ଆଉ ଗୋଟେ ଛୋଟ ଅକ୍ଟୋପସ୍, ଦେଖିବା କେମିତି କ'ଣ ହେଇଛି। ଆଉ ଆମର ଆଜି ଅଷ୍ଟମୀଟା ଏଇଠି ଚାଲିଛି। ଅଷ୍ଟମୀରେ ଆମେ ଖାଲି ପିଠା ଖାଇ ଦେଇକି ପଳେଇ ଆସିଛୁ। ଭିତରକୁ ଏଣ୍ଟ୍ରି କଲୁ, ଆମେ ସେପଟ ସାଇଡ଼୍ ଗଲୁନି, ଏପଟୁ ପଳେଇ ଆସିଲୁ। ଆଗେ ଆମକୁ ଭଲ ଲାଗିଲା ଏପଟେ। ଦେଖନ୍ତୁ ଉପରେ କେତେ ସୁନ୍ଦର ମାଛ ଅଛନ୍ତି, ଲୋକ ଭିତରେ ତଳେ ସତରେ ଲାଗୁଛି ଯେମିତି ଆମେ ଭିତରେ ପାଣି ଭିତରେ ଚାଲୁଛୁ ସେମିତି ଲାଗୁଛି। ଚାଲନ୍ତୁ ଦେଖନ୍ତୁ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଆଜି ଟିକେ ମାନେ ଆମେ ଜଲ୍ଦି ପଳେଇ ଆସୁ, ସେଥିପାଇଁ ଟିକେ ଫାଙ୍କା ରହୁଛି। ଦେଖନ୍ତୁ କେତେ ସୁନ୍ଦର ମାଛ, ଆମେ ତଳେ ଚାଲୁଛୁ, ଆମ ଉପରେ ମାଛ, ତ ବଢ଼ିଆ ଲାଗୁଛି ଆଉ ବହୁତ ମସ୍ତ ଲାଗିଲା। ମୋ ଝିଅ ତ ସେଠି ବାହାରିବାକୁ ବି ଚାହୁଁନଥିଲା। ଦେଖନ୍ତୁ ସୁନ୍ଦର ହେଇଛି। ମୁଁ ତ ବହୁତ ଏନ୍ଜୟ କଲି ଏଠି ବୁଲିକି, ଆଉ ଆପଣମାନେ ଦେଖିକି କେମିତି ଲାଗିଲା ଆପଣ କହିବେ। ତ ଏଠି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଥର ବୋଧେ ବାଲିଯାତ୍ରାର ଫାଷ୍ଟ ଏଇଟା କରାହେଇଛି।
ଇଏ କଣ? ଏଇଟା ସିଙ୍ଗି, ସିଙ୍ଗି ମାଛ ବା।
ଫାଷ୍ଟ ଟାଇମ୍ ପାଇଁ।
ନହେଲେ ଏଇଠି ବେଶୀ ଅଛନ୍ତି।
ବହୁତ ସୁନ୍ଦର ଲାଗୁଥିଲା, ଯେମିତି ଲାଗୁଥିଲା ହାତରେ ମାଛ ଚାଲୁଛନ୍ତି ସେମିତି ଲାଗୁଥିଲା।
ନହେଲେ ଅନା ଇଆଡ଼େ ଭିଡ଼ିଓ।
ବହୁତ ମସ୍ତ ଲାଗୁଥିଲା। ଆମ ଝିଅ ଦେଖ ମାଛ ତଳେ ପଚାରିଛି। ଏଇ ମାଛଟା ମୋତେ କେଇ ମାଛ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ପାଟି ପାଖ ପାଖ ଦେଇ। କେତେ ସୁନ୍ଦର ସୁନ୍ଦର ମାଛ ହେଇଛନ୍ତି, କେତେ ଟିକି ଟିକି ମାଛ ହେଇଛନ୍ତି ସବୁ, ବହୁତ ବଢ଼ିଆ ଲାଗୁଛି।
ଏଇଟା କି ମାଛ କୁହାଯାଏ?
ଆକ୍ୱାରିୟମ୍ ଟନେଲରେ ମଜା ବହୁତ ବଢ଼ିଆ ହେଲା। ଆଉ ଆପଣମାନେ ବି ଏବେ ଦେଖିବେ, ଏବେ କଟକରେ ତ ଏଇଟା ନୂଆ ଷ୍ଟାର୍ଟ ହେଇଛି।
ଚାଲ ଆଉ ଟିକେ ବୁଲି ଆସିବା।
ତ ଆମେ ଏବେ ଚାଲିଲୁ ବାହାରକୁ। ଦେଖନ୍ତୁ ହାତୀ ଅଛି, ଆଉ ଏଇଠି ଦେଖନ୍ତୁ ମାଛ ଗୋଟେ ସୋଲରେ ବନା ହେଇଛି, କେତେ ସୁନ୍ଦର ହେଇଛି।
ଏଇଟା କଣ?
ତା ସହିତ ଏଇଟା କେଉଁ ମଲ୍ ମୁଁ ତ ଜାଣିପାରିଲିନି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ।
ତାଜମହଲ।
ଏଇଠି ଟାଇଟାନିକ୍ର ବୋଟ୍ଟା କରିଛନ୍ତି, ଯେଉଁଟା ଆମର ବୁଡ଼ି ଯାଇଥିଲା। ତ ଭଲ କରିଛନ୍ତି, ବଟ୍ ଏତେ ଭଲ ବି ନାହିଁ ଯେମିତିକି ଟିକେଟ୍ ପଇସା ହିସାବରେ ପଇସା ହିଁ ବର୍ବାଦ, ଯେଉଁକି 150 ଟଙ୍କାଟା ବହୁତ ଅଧିକ ନେଇଗଲେ ମାନେ। ଆଉ ଦେଖନ୍ତୁ ଏଠି କୁମ୍ଭୀର ଅଛି, ତା ସହିତ ଏଇଟା ଗୋଟେ ଷ୍ଟାଚୁ। ଆଉ ଏଇଠି ଯେଉଁ ଅଛି ଏଇଟା ଭଲ ଲାଗିଲା। ଏଇଠି ମାନେ ପାଣି ଭିତରେ ଆମର ଶୟନ କରିଛନ୍ତି ନାଗ ଉପରେ ବିଷ୍ଣୁ ଶୟନ କରିଛନ୍ତି, ଆଉ ତା ସହିତ ସେଠି ମାଛ ରହିଛନ୍ତି। ସେଠି ମୋତେ ବହୁତ ଭଲ ଲାଗିଲା। ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ 150 ଟଙ୍କା ତା ହିସାବରେ ବହୁତ ଅଧିକ ଥିଲା ଟିକେଟ୍ର ପ୍ରାଇସ୍। ତ ମୁଁ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.